ଏହି ରାଶିର ବ୍ୟକ୍ତି ବିଶେଷଙ୍କ ରାଜଯୋଗ। ଯେଉଁ କ୍ଷେତ୍ରରେ ପାଦ ଦେବେ ସେଥିରେ ସଫଳତା ହାସଲ କରିବେ। ଆଜିଠୁ ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ବିରାଟ ପରିବର୍ତ୍ତନ ଆସିବାକୁ ଯାଉଛି। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଗତ କିଛି ଦିନ ଧରି ଚାଲିଥିବା ସମସ୍ୟାର ସମାଧାନ ହେବ। ଯୋଗ କରିବା ସହିତ ଏକ ସନ୍ତୁଳିତ ଖାଦ୍ୟ ଗ୍ରହଣ କରନ୍ତୁ। ସକାଳେ ମଙ୍ଗଳ ଗ୍ରହର ବୀଜ ମନ୍ତ୍ର ଜପ କରନ୍ତୁ। ସେହିଭଳି ମିଥୁନ ରାଶିର ବ୍ୟକ୍ତି ବିଶେଷ ଆପଣ ନିଜ ବନ୍ଧୁ କିମ୍ବା ସମ୍ପର୍କୀୟଙ୍କ ଠାରୁ ଚାପର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କ ମନକୁ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ଏଥିପାଇଁ ଆମେ ଆଧ୍ୟାତ୍ମିକତାର ସାହାଯ୍ୟ ନେଇପାରିବା। ଗରିବ ଲୋକଙ୍କୁ ଖାଇବାକୁ ଦେବା ଶୁଭ ହେବ। ଗୀତା ପାଠ କରନ୍ତୁ, ମନ ଶାନ୍ତ ରହିବ। ସିଂହ ରାଶିର ବ୍ୟକ୍ତି ବିଶେଷ ମଧ୍ୟ ଆପଣ ଆର୍ଥିକ କ୍ଷେତ୍ରରେ ସଫଳତା ପାଇବେ। ଆପଣଙ୍କ ସ୍ୱାସ୍ଥ୍ୟ ନେଇ ସତର୍କ ରୁହନ୍ତୁ। ଆପଣଙ୍କ ପିତା ମାତାଙ୍କ ଆଶୀର୍ବାଦ ସହିତ କରାଯାଇଥିବା କାର୍ଯ୍ୟରେ ଆପଣ ସଫଳତା ପାଇବେ। ଛାତ୍ରଛାତ୍ରୀ ପରୀକ୍ଷାରେ ସଫଳତା ପାଇବା ସମ୍ଭାବନା ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଅନେକ ଦିନ ପରେ ଆପଣଙ୍କ ଜୀବନକୁ ଖୁସି ଫେରି ଆସିବାକୁ ଯାଉଛି। ଆପଣ ସବୁଦିନ ପାଇଁ ବହୁତ ଖୁସିରେ ରହିବେ। ସେହିପରି ମୀନ ରାଶିର ବ୍ୟକ୍ତିବିଶେଷ ପାରିବାରିକ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ସ୍ୱାସ୍ଥ୍ୟ ପ୍ରଭାବିତ ହୋଇପାରେ। ସୃଜନଶୀଳ କାର୍ଯ୍ୟରେ ଅଗ୍ରଗତି ହେବ। ଯଦି ଆପଣଙ୍କ ପ୍ରେମ ସମ୍ପର୍କକୁ ମଜବୁତ କରିବାକୁ ଚାହୁଁଛନ୍ତି, ତେବେ କଳହ କରିବା ଅପେକ୍ଷା ଚୁପ୍ ରହିବା ଭଲ ଅଟେ। ଆଜି ମହିଳାମାନଙ୍କ ସହିତ ଅଧିକ କଥା ହେବାଠାରୁ ଦୂରେଇ ରୁହନ୍ତୁ। ମଙ୍ଗଳ ଗ୍ରହର ବୀଜ ମନ୍ତ୍ର ଜପ କରିବା ଭଲ ହେବ।